ଶୁଭ ସକାଳ ପିଲାମାନେ। ପିଲାମାନେ, ଆଜି ସବୁ କ'ଣ ଖାଇକି ଆସିଛ? ଆଚ୍ଛା, ସବୁ ଭଲ ଅଛ ତ? ଆଜି ଆମେ କ'ଣ ପଢ଼ିବା ବୋଲି ଭାବୁଛ? ପଢ଼ିବା ସାହିତ୍ୟ ପଢ଼ିବା ତମର? ହଉ, ଆମେ ସାହିତ୍ୟର କ'ଣ ପଢ଼ୁଥିଲେ କିଏ କହିପାରିବ? ଓ, ଶରତ ନଈ କୂଳେ। ଆଉ ଶରତ ନଈ କୂଳେ ବାକି ରହିଛି ନା? ଆଜି ଆମେ ସାରିଦେବା ନା ତାକୁ? ଆଜି ଆମେ ସାରିଦେବା। ଆମେ ପ୍ରାୟ 5 6ଟା ତାର ପଦ୍ୟାଂଶ ପଢ଼ି ସାରିଲେଣି। ତ ସେଇ ପଦ୍ୟାଂଶ ଗୁଡ଼ିକୁ ଆମେ କବିତାରେ ଆବୃତ୍ତି କଲେ ଏବଂ ତାକୁ ମନେ ରଖିବା ପାଇଁ ମଧ୍ୟ କହିଥିଲେ। ସମସ୍ତେ ପଢ଼ିଛ? ଯାହା ଯାହା ଗୃହ କାର୍ଯ୍ୟ ଦେଇଥିଲା କରିଦେଇଛ ନା? କରିଛ ସମସ୍ତେ? ତାହେଲେ ମନେ ଅଛି କାହାର କବିତାଟିକୁ କିଏ କହିପାରିବ? କହିପାରିବ? ପ୍ରଥମ ପଦ୍ୟାଂଶଟିକୁ କିଏ କହିପାରିବ? ହଉ, ମୁଁ ଟିକେ ମନେ ପକାଇ ଦେଉଛି, ମୋ ସହିତ ସମସ୍ତେ କହିବ। ଶରତ ନଈ କୂଳେ, ଶରତ ନଈ କୂଳେ, ଶରତ ନଈ କୂଳେ, ଶରତ ନଈ କୂଳେ, ବସିଛି ମୁହିଁ ଛାଇ ଛଇଳ ଆମ୍ରତରୁ ମୂଳେ, ଆମ୍ରତରୁ ମୂଳେ, ଆମ୍ରତରୁ ମୂଳେ, ଆମ୍ରତରୁ ମୂଳେ। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ। ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ, ମାଧୁରୀ ଚାଖି ବୁଲେ, ମାଧୁରୀ ଚାଖି ବୁଲେ, ମାଧୁରୀ ଚାଖି ବୁଲେ। କେତେ ସୁନ୍ଦର କବିତା ଟିକେ ଦେଖିଲ ପିଲାମାନେ। କବି କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି। କବିଙ୍କ ନାଁ ମନେ ଅଛି ତ? କହିଲ ଦେଖି, କ'ଣ କବିଙ୍କ ନାଁ? ଡକ୍ଟର ରାଧାମୋହନ ଗଡ଼ନାୟକ। ପିଲାମାନେ ଆମର ସବୁ ମନେ ରଖିଛ, ଭୁଲିବନି କବିଙ୍କ ନାଁ କେବେ ଭୁଲିବନି। କିଏ ହଠାତ୍ ପଚାରିଦେବେ ଏବଂ ତମର ଆସିବ, ତମ ପରୀକ୍ଷାରେ ଆସିବ, ତମକୁ କେହି ବାହାରୁ ଯଦି ନିରୀକ୍ଷକ ଆମର ଆସନ୍ତି ପଚାରି ପାରନ୍ତି, ତମର ପଢ଼ା ସରିଛି ଶରତ ନଈ କୂଳେ, ପିଲେ କହିଲ ଏ କବିତାର କବି କିଏ? ସମସ୍ତେ କହିବା ପାଇଁ ଚେଷ୍ଟା କରିବ, କେହି ଭୁଲିବନି, ହେଲା? ତାହେଲେ ପିଲାମାନେ, ଆମେ ପୂର୍ବରୁ ଦେଇଥିଲେ ସେ ପ୍ରତ୍ୟେକ ପଦ୍ୟାଂଶର ନୂଆ ନୂଆ ଶବ୍ଦ ସବୁ ଶିଖିଥିଲେ, ପ୍ରତିଶବ୍ଦ ଶିଖିଲେ, ବିପରୀତ ଶିଖିଲେ, ତାର ସମୋଚ୍ଚାରିତ ଶବ୍ଦ ମଧ୍ୟ କିଛି ଶିଖିଲେ, ବାକ୍ୟ ଗଠନ କଲେ ଏବଂ ଆଉ କ'ଣ କରିଥିଲେ? ପଦ୍ୟରୁ ଗଦ୍ୟ ରୂପ ମଧ୍ୟ କରିବା ଶିଖିଲେ। ବିଭିନ୍ନ ପ୍ରକାରର ଆମେ ଶିକ୍ଷଣ କାର୍ଯ୍ୟ ପ୍ରତ୍ୟେକ ପଦ୍ୟାଂଶରେ କିଛି କିଛି କରିଥିଲେ। ଏବେ ଆମେ ଆଜି ଏ ଶରତ ନଈ କୂଳେ ବିଷୟର ଶେଷ ପଦ୍ୟାଂଶଟିକୁ ଆମେ ଆବୃତ୍ତି କରିବା ଏବଂ ପଢ଼ିବା, ତାର ଅର୍ଥ ବୁଝିବା। ତା ମଧ୍ୟରେ ଯଦି କିଛି ନୂଆ ଶବ୍ଦ ଅଛି ବା କିଛି ତୁମକୁ କଷ୍ଟ ହେଲା ଭଳି ଅନୁଭବ ହେଉଥିବ, ତାକୁ ଆଲୋଚନା କରିବା, ତାର ଅର୍ଥ ବୁଝିବା ଆଉ ତାର କିଛି ଆଜି ଶିକ୍ଷଣ କାର୍ଯ୍ୟ କରିବା। ଏବଂ ତୁମକୁ ମୋର ଗୋଟେ ଅନୁରୋଧ ଅଛି, ତୁମେ ସବୁ ପଦ୍ୟାଂଶ ଗୁଡ଼ିକୁ ମନେ ରଖିବ, ଆବୃତ୍ତି କରିବ ଘରେ। ତାପରେ ଆମେ ପଦ ପୂରଣ କରିବା, ପଦ ପୂରଣ ଶିଖିବା। ନୂଆ ନୂଆ କଥା ଶିଖିଲେ ଆମେ ନୂଆ ନୂଆ କଥା ଜାଣିପାରିବା ନା କ'ଣ କହୁଛ? ତାହେଲେ ମୁଁ ଆଜି ଶେଷ ପଦ୍ୟାଂଶଟିକୁ ଆବୃତ୍ତି କରୁଛି, ଶୁଣିବ, ତାପରେ ମୋ ସହିତ ପୁଣି ତାଳ ଦେଇ ଗାଇବ। ଶରତ ଲଗନରେ, ଶରତ ଲଗନରେ, ଶରତ ଲଗନରେ, ଶରତ ଲଗନରେ, ସୁନୀଳ ଏକ ବଉ ଦୌଡ଼େ, ସୁନୀଳ ଏକ ବଉ ଦୌଡ଼େ, ଧୂସର ଗଗନରେ, ଧୂସର ଗଗନରେ, ଶରତ ଲଗନରେ, ଶରତ ଲଗନରେ। ଉପରେ ମେଘ ତଳେ ନଈ, ଉପରେ ମେଘ ତଳେ ନଈ, ମନରେ ମୋର ଦିଅଇ କହି, ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମେ, ସୃଷ୍ଟି ଧାମେ ସୁଷମା ଆମେ, ଭରୁଚୁ ଜୀବନରେ, ଭରୁଚୁ ଜୀବନରେ, ଭରୁଚୁ ଜୀବନରେ, ଭରୁଚୁ ଜୀବନରେ। ଦେଖିଲ ପିଲେ, ପ୍ରତ୍ୟେକ ପଦ ଗୁଡ଼ିକ କେତେ ସୁନ୍ଦର ଭାବେ କବି ରଚନା କରିଛନ୍ତି। କେତେବେଳେ ନଈ କୂଳରେ କିଏ ବସିକି ଧ୍ୟାନପୂର୍ବକ କିଛି ଶିକାର ଅଭିଳାଷରେ ବସିଲାଣି ତ ଅପର ପାର୍ଶ୍ୱରେ ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ ବିଚରଣ କରି ଘାସ ବିଚରଣ କରି କ'ଣ କରୁଥିଲେ? ଘାସ ଚରୁଥିଲେ।
ଆଉ ସେତିକି ବେଳେ ଗୋପ ବାଳକମାନେ କ'ଣ କରୁଥିଲେ? ଆଉ ନଈର ଏପଟ କୂଳରେ ପୁଣି ଶେଫାଳି କିଭଳି ଭାବରେ ତାର ସୁମଧୁର ସୁଗନ୍ଧ ବିତରଣ କରି ଆମର ମନକୁ ମୋହି ନେଉଥିଲା। ଆଉ ସେହି ସମୟରେ ଆକାଶରେ ମଧ୍ୟ ଶଙ୍ଖଚିଲ କିପରି ଉଡ଼ୁଥିଲା, ଆଉ ଶଙ୍ଖଚିଲକୁ ଦେଖି ପିଲାମାନେ କେମିତି ଖୁସିରେ ଆନନ୍ଦରେ କହି ବୁଲୁଥିଲେ, ଆରେ ଦେଖରେ ଦେଖ ଭାଇମାନେ, କେମିତି ଇଏ ଆମର ବିଜୟଶ୍ରୀ ଆଜି ଆମକୁ ଦୃଶ୍ୟମାନ ହେଉଅଛି, ଆଜି କିଛି ଆମକୁ ବିଜୟର ସଂକେତ ପ୍ରାପ୍ତ ହେବ। ଏଭଳି ବିଭିନ୍ନ ପ୍ରକାର କଥା କବି ଅତି ଆନନ୍ଦରେ ବସି ରହି, ସେ ନଈକୂଳ ପାର୍ଶ୍ୱରେ ବସି ରହି ସବୁକିଛି ଅବଲୋକନ କରୁଥିଲେ ଏବଂ ଗୋଟିଏ ପରେ ଗୋଟିଏ ବର୍ଣ୍ଣନା କରି ଚାଲିଥିଲେ। ତ ଶେଷ ପଦ୍ୟାଂଶରେ ମଧ୍ୟ ସେ କଥା ସୁନ୍ଦର କଥା କହିଛନ୍ତି, ହଁ ନା ନାଇଁ? ଜାଣିଛ ତ କେତେ ସୁନ୍ଦର କଥା କହିଲେ? ଏବେ ମୋ ସହିତ ତମେ କ'ଣ କରିବ? ଆବୃତ୍ତି କରିବ। କରିବା ତ ପିଲାମାନେ? କ'ଣ କହୁଛ, କରିବା ନା? ଆଚ୍ଛା ହଉ, ତାହେଲେ ମୁଁ ଆବୃତ୍ତି କରୁଛି, ତୁମେମାନେ ମୋ ସହିତ ଆବୃତ୍ତି କରିବ। ଶରତ ଲଗନରେ, ଶରତ ଲଗନରେ, ଶରତ ଲଗନରେ, ଶରତ ଲଗନରେ, ସୁନୀଳ ଏକ ବଉଦ ଉଡ଼େ, ସୁନୀଳ ଏକ ବଉଦ ଉଡ଼େ, ଧୂସର ଗଗନରେ, ଧୂସର ଗଗନରେ। ଉପରେ ମେଘ ତଳେ ନଈ, ଉପରେ ମେଘ ତଳେ ନଈ, ମନରେ ମୋର ଦିଅଇ କହି, ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମେ, ସୃଷ୍ଟି ଧାମେ ସୁଷମା ଆମେ, ଭରୁଚୁ ଜୀବନରେ, ଭରୁଚୁ ଜୀବନରେ, ଶରତ ଲଗନରେ, ଶରତ ଲଗନରେ। ତାହେଲେ ଶରତ ଲଗନରେ, ଶରତକାଳୀନ ଋତୁ କଥା କବି ବର୍ଣ୍ଣନା କରିବା ସମୟରେ ଏ ଶରତ ଋତୁର ଶୁଭ ମୁହୂର୍ତ୍ତରେ, ଲଗନ ମାନେ କ'ଣ? ଶୁଭ ମୁହୂର୍ତ୍ତରେ, ଶରତ ଋତୁର ଆଗମନରେ ଏଇ ଶୁଭ ମୁହୂର୍ତ୍ତରେ କ'ଣ କ'ଣ ସବୁ ଘଟଣା ଘଟିଯାଇଛି କବି ଦୃଶ୍ୟମାନ ହୋଇଛନ୍ତି, ଯାହାକି ଏଇଠି ବର୍ଣ୍ଣନା କରିଛନ୍ତି। ତାହେଲେ ଶରତ ଲଗନରେ, ଏ ଶରତ ଋତୁର ଶୁଭ ମୁହୂର୍ତ୍ତରେ କ'ଣ କ'ଣ ଘଟଣା ଘଟିଛି ଆମେ ଜାଣିବା ପୂର୍ବରୁ ତା ଭିତରେ କ'ଣ କ'ଣ ନୂଆ ଶବ୍ଦ ଅଛି କି ଟିକେ ମନେ ପକେଇଦେବା। ହଁ, ଟିକେ ମନେ ପକେଇଦେଲ। ପ୍ରଥମେ ମୁଁ କହିସାରିଲିଣି ଲଗନ, ସୁନୀଳ, ବଉଦ, ଧୂସର, ଗଗନ ତ ଜାଣିଛ ପୂର୍ବରୁ, ସୃଷ୍ଟି ତ କହିବି, ଧାମି ବି କହିବି, ସୁଷମା କହିବି। ତାହେଲେ ସୁଷମା ବି ଜାଣିଛ, କିନ୍ତୁ ପୁଣି ଆଉଥରେ କହିଦେବି, ହେଲା? ଲେଖିଦିଅ ଖାତାରେ, ଆମେ ଆଲୋଚନା କରିଦେବା। ଲଗନ ପିଲେ, ଲଗନର ବି ଗୋଟେ ଗଦ୍ୟ ରୂପ ଅଛି, ଲଗ୍ନ। ଏ ଲଗ୍ନରେ ମାନେ ଶୁଭ ମୁହୂର୍ତ୍ତରେ, ସୁନୀଳ ମାନେ ନୀଳ ଆକାଶ, ସୁନ୍ଦର ନୀଳ ଆକାଶରେ କ'ଣ ଉଡ଼ୁଥିଲା? ବଉଦ। ବଉଦ ମାନେ ମେଘମାଳା। ଧୂସର ରଙ୍ଗ, ଧୂସର ମାନେ କ'ଣ? ପାଉଁଶିଆ ରଙ୍ଗ। ଗଗନରେ, ଆକାଶରେ, ଆକାଶରେ କ'ଣ ଦେଖୁଥିଲେ ସେ? ଧୂସର ରଙ୍ଗ ର ବଉଦ ସବୁ। ସୁନୀଳ ଏକ ବଉଦ ଉଡ଼େ, ସୁନୀଳ ସୁନ୍ଦର ନୀଳ ବର୍ଣ୍ଣ ଧାରଣ କରିଥିବା ବା ଶ୍ୟାମଳ ବର୍ଣ୍ଣ ଧାରଣ କରିଥିବା ମେଘଖଣ୍ଡ ସବୁ ବା ମେଘମାଳା ଗୁଡ଼ିକ ଧୂସର ଆକାଶରେ କ'ଣ ହେଉଛନ୍ତି? ପ୍ରତୀୟମାନ ହେଉଛନ୍ତି, ଘୁରି ବୁଲୁଛନ୍ତି। ଆଉ ସେଇ ସମୟରେ ମୁଁ ଦେଖୁଛି ଉପରେ ମେଘଖଣ୍ଡ ଆଉ ତଳେ ଏଇ ନଈର ଶୋଭା। ମନରେ ମୋତେ ବହୁତ ଆନନ୍ଦ ଭରିଦିଏ। ଏ ଦୃଶ୍ୟ ମୋ ମନରେ ଆନନ୍ଦ ଭରି ଦେଇଥାଏ। ତମେ ଅନୁଭବ କରିପାରୁଥିବ କବି କେତେ ସୁନ୍ଦର କଥା ସେ କହୁଛନ୍ତି। ତ ଏଇ ମନରେ ଯେଉଁ ଆନନ୍ଦ ଭରି ଦେଉଛନ୍ତି କବିଙ୍କ ମନରେ, କବି ତାହା ଆଜି ବର୍ଣ୍ଣନା କରିଛନ୍ତି। କେତେ ଆନନ୍ଦ ଲାଗୁଛି ତୁମକୁ ଶୁଣିଲେ। ଆଉ କବି ତ ବାସ୍ତବିକ ଅନୁଭବ କରିଛନ୍ତି, ପ୍ରକୃତିର ଶୋଭାକୁ ସେ ଅବଲୋକନ କରିଛନ୍ତି, ପ୍ରତ୍ୟକ୍ଷ ଦର୍ଶୀ ଭାବରେ ସେ ଅବଲୋକନ କରିଛନ୍ତି। ଏ ସୃଷ୍ଟି ଧାମେ ସୁଷମା ଆମେ, ଏଇ ବିଶ୍ୱରେ, ଏଇ ବିଶ୍ୱର, ଏଇ ବିଶ୍ୱରୂପକ ସଂସାରରେ ଆମେ ସୌନ୍ଦର୍ଯ୍ୟ ରୂପକ ଏଇ ରୂପକୁ ଆମେ କ'ଣ କରୁଛେ? ଅବଲୋକନ କରୁଛେ, ଭରୁଛୁ ଜୀବନରେ ତାକୁ, ତାର ସୌନ୍ଦର୍ଯ୍ୟକୁ ଆମ ଜୀବନରେ, ଆମର ପ୍ରାଣ ମଧ୍ୟରେ ଆମେ କ'ଣ କରୁଛେ? ରଚନା କରୁଛେ ବା ତାକୁ ପ୍ରତିଟି ମୁହୂର୍ତ୍ତରେ ତାକୁ ଉପଲବ୍ଧି କରୁଛେ। ଯାହାକି କବି କହିଛନ୍ତି ଭରୁଛୁ ଜୀବନରେ, ଆମେ ଆମ ଜୀବନରେ ତାର ସୌନ୍ଦର୍ଯ୍ୟକୁ, ଏ ସୃଷ୍ଟିର ରଚନା ଯିଏ ଭଗବାନଙ୍କର ବିଶ୍ୱରେ ରଚନା କରିଛନ୍ତି, ପ୍ରଭୁଙ୍କର ଏ ରଚନା ଅତି କ'ଣ ସୌନ୍ଦର୍ଯ୍ୟମୟ। ସେ ସୌନ୍ଦର୍ଯ୍ୟମୟ ସୃଷ୍ଟିକୁ ଆମେ ପ୍ରତିଟି ମୁହୂର୍ତ୍ତରେ ଅବଲୋକନ କରୁଛୁ, ତା ସହିତ ଆମେ ତାକୁ ଉପଲବ୍ଧି କରୁଛୁ।
ତେଣୁ କବିଙ୍କର ଏ କଥା କେତେ ଆନନ୍ଦମୟ, ସେ ଉପଲବ୍ଧି କଲେ, ଆମେ ବି ଉପଲବ୍ଧି କଲେ କବିତା ପଢ଼ିକି, ନା କ'ଣ କହୁଛ? ଏବେ ଏ କବିତାର ଯାହା ଅଛି ପଦପୂରଣ ପାଇଁ ମୁଁ କିଛି ଦେଉଛି, ତମେ ପଦପୂରଣ କରିବ। ଆମେ ଆଗରୁ ମଧ୍ୟ କବିତା ଆବୃତ୍ତି କଲାବେଳେ କହିଥିଲେ। ଏବେ କବିତାଟିର ଏହି ପଦ୍ୟାଂଶରେ ଯାହା ଯାହା ଅଛି ମୁଁ ଟିକେ ପଦପୂରଣ ପାଇଁ ଦେଉଛି, ଲେଖିଦେଲ ଟିକେ। କେଉଁ ଲଗନରେ, କେଉଁ ଗଗନରେ, ଉପରେ କିଏ ତଳେ କିଏ, ମନରେ କାହାର ଦିଅଇ କହି, ସୃଷ୍ଟି ଧାମେ କ'ଣ ଆମେ ଜୀବନରେ ଭରୁଛୁ। ଏଇ ପଦପୂରଣ କରିବ। ତା ସହିତ ମୁଁ କିଛି ଶବ୍ଦ ଦେଉଛି, ତାକୁ ଗଦ୍ୟ ରୂପ ବି କରିବ। ଲେଖିଦେଲ ପିଲାମାନେ। ଲଗନ, ମୌନ, ମୁରୁଛନା। ଏଇଭଳି ପଦ୍ୟରୁ ଗଦ୍ୟ ରୂପ ଲେଖିବ। ଆଉ ମୁଁ ତୁମକୁ କିଛି ଗୃହ କାର୍ଯ୍ୟ ଦେଉଛି, ଘରେ କରିକି ଆଣିବ। ଲେଖିଲ ଟିକେ, ବାକ୍ୟ ଗଠନ କରିକି ଆଣିବ। ଶିରି, ସ୍ୱର, ଧୂସର, ବଉଦ, ଛଇଳ, ମହକ। ଆମେ ଟୋଟାଲି ବିଷୟଟିକୁ ପଢ଼ିଲେ, ତା ଭିତରୁ ଆମେ କିଛି କିଛି ବର୍ତ୍ତମାନ ଶବ୍ଦ ନେଲେ, ତାକୁ କ'ଣ କରିବା? ଘରେ ବସିକି ବାକ୍ୟ ଗଠନ ତିଆରି କରିବା। ଏବେ ଆମର ଏଇ ଶରତ ନଈ କୂଳେ କବିତାଟି ସମ୍ପୂର୍ଣ୍ଣ ହୋଇଯାଇଛି। ଆମେ ଏ ଭିତରୁ ଯାହା ଶିଖିଲେ ତାହା ଆମ ଦୈନନ୍ଦିନ ଜୀବନରେ ଲଗାଇବା ଏବଂ କବିଙ୍କର କଥାକୁ ପ୍ରତିଟି ମୁହୂର୍ତ୍ତରେ ମନେ ପକାଇବା। ହେଲା, ଆମର ଏବେ ଆଜିର ଏଇ କାଳାଂଶ ସମାପ୍ତ ହୋଇଛି। ଧନ୍ୟବାଦ।